ରାଉରକେଲାରେ ଟ୍ରେନ୍ ଧକ୍କାରେ ଛୁଆ ହାତୀ ମୃତ୍ୟୁ ପାଇଁ ରେଲୱେ ବିଭାଗ ଦାୟୀ। ତେବେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ରେଲୱେକୁ ସତର୍କ ସୂଚନା ଦେବା ସତ୍ତ୍ୱେ ଦୁର୍ଘଟଣା ଘଟିଛି। କୌଣସି ଭୁଲ ବୁଝାମଣା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ତେବେ ଘଟଣାର ତଦନ୍ତ କରୁଛନ୍ତି ଡିଏଫ୍ଓ। ଡିଆର୍ଏମ୍ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛନ୍ତି। ତ୍ରୁଟି କେଉଁଠି ରହିଛି ତାହା ଖୋଜାଯାଉଛି। ଝାଡ଼ଖଣ୍ଡରୁ ଆସିଥିବା ଏକ ହାତୀ ପଲ ଧାରଣା ଅତିକ୍ରମ କରୁଥିବା ବେଳେ 9ଟା 10 ମିନିଟ୍ରେ ବନ ବିଭାଗ ପକ୍ଷରୁ ରେଲୱେକୁ ଏନେଇ ସତର୍କ ସୂଚନା ଦିଆଯାଇଥିଲା। ହାତୀ ଅତିକ୍ରମ କରୁଥିବାରୁ ଅପ୍ ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିଲା। ଏହା ସତ୍ତ୍ୱେ 9ଟା 40ରେ ଡାଉନ୍ ରୁଟ୍ରେ ଟ୍ରେନ୍ ଆସିବାରୁ ଦୁର୍ଘଟଣା ଘଟିଲା। ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ହାତୀ ଆହତ ହୋଇଥିଲେ। ସେଥିଭିତରୁ ଗୋଟିଏ ହାତୀ ଦଳରେ ମିଶି ସାରିଥିବା ବେଳେ ଅନ୍ୟ ଛୁଆ ହାତୀର ଚିକିତ୍ସା ନନ୍ଦନକାନନରେ ଚାଲିଛି। ତେବେ ଏହି ଛୁଆ ହାତୀର କୌଣସି ବଡ଼ ଆଘାତ ନାହିଁ।
ଆମର ରାଉରକେଲାରେ ଯେଉଁ ହାତୀ ଦୁର୍ଘଟଣା, ରେଳ ଦୁର୍ଘଟଣାର ହାତୀର ମୃତ୍ୟୁ ଘଟିଛି, ସେଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କାରଣ ରେଲୱେ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଗୋଟେ ଆମେ କସନ ଅର୍ଡ଼ର ଦେଲା ପରେ ସେମାନେ ତାକୁ ସ୍ଲୋ କରନ୍ତି। ଏଥିରେ ଗୋଟେ କିଛି ଭୁଲ ବୁଝାମଣା ହେଲା, ଯେଉଁଟାକି 9ଟା 10ରେ ବନ ବିଭାଗ କସନ ଦେଇଥିଲା ରେଲୱେ ଅଥରିଟିଜକୁ। ଅପ୍ ରୁଟ୍ରେ ଟ୍ରେନ୍ ଗୁଡ଼ା ବନ୍ଦ ହେଇଯାଇଥିଲା, ଡାଉନ୍ ରୁଟ୍ରେ ବୋଧେ ସମୟ ଏମାନେ ଦେଇପାରିନଥିଲେ ଖବର କି ତା ଭିତରେ ବୋଧେ କାହାର ନେଗ୍ଲିଜେନ୍ସ ଅଛି, ଯେଉଁଟାକି ଏବେ ଡିଏଫ୍ଓ ତଦନ୍ତ କରୁଛନ୍ତି। ସେଥିପାଇଁ ଗୋଟେ ମାଲଗାଡ଼ି ଧକ୍କାରେ ଗୋଟେ ଛୁଆ ହାତୀର ମୃତ୍ୟୁ ହେଇଥିଲା। ଆର ଯେଉଁ ଦୁଇଟି ହାତୀ ଆହତ ଇନିସିଆଲି ହେଇଥିଲା, ତା ଭିତରୁ ଯେଉଁ ମାଇ ହାତୀଟି ଥିଲା ସେ ଯାଇକରି ହଡ଼ରେ ମିଶି ସାରିଲାଣି। ଯେଉଁ ଆର ଛୋଟ ହାତୀଟେ ବି ଥିଲା, ସେଇଟା ନନ୍ଦନକାନନକୁ ଚିକିତ୍ସା କରିବାକୁ ଅଣାଯାଇଥିଲା। ତାର ସେମିତି କିଛି ମେଜର ଇଞ୍ଜୁରି ନାହିଁ। ତାକୁ ଏବେ ଓୟୁଟିର ଡାକ୍ତର ନନ୍ଦନକାନନ ଡାକ୍ତର ଦଳ ଟ୍ରିଟ୍ କରୁଛନ୍ତି। ଆମେ ଭାବୁଛୁ ସେ ଜଲ୍ଦି ସୁସ୍ଥ ହେଇଗଲେ ତାକୁ ମଧ୍ୟ ସେଇ ହର୍ଡ଼ ସହିତ ଆଉ ଥରେ ରିୟୁନାଇଟ୍ କରିଦେବୁ।